ନାଇଁ, ପ୍ରସ୍ତୁତି ଯେଉଁ ରାସ୍ତାରେ ଚାଲିବା କଥା ଚାଲିଛି ଏବଂ ପ୍ରାର୍ଥୀ ପ୍ରାୟତଃ ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେଇକି ଘୋଷଣା କରିବାର ସମ୍ଭାବନା ଯଥେଷ୍ଟ ଅଛି। ପ୍ରାର୍ଥୀ ତ ଘୋଷଣା ହେବ, କିନ୍ତୁ ଦଳ ଯାହା ଯାହା ସେଠି ପ୍ରଚେଷ୍ଟା ଆରମ୍ଭ କରିବା କଥା, ଯାହା ଯାହା ଯୋଜନା ଆରମ୍ଭ କରିବା କଥା, ଯାହା ଯାହା ବ୍ଲୁ ପ୍ରିଣ୍ଟ କରିବା କଥା, ସେ କଥା କରିକି କାମ ସେ ଦିଗରେ ଆରମ୍ଭ କରିବାର ପ୍ରକ୍ରିୟାକୁ ଆରମ୍ଭ କରିସାରିଛି। ସେଭଳି ଭାବରେ ସେ କଥା ସେ ବାବଦରେ ନିଷ୍ପତ୍ତି ନିଆସରିଛି। କିଏ କେଉଁ ପଞ୍ଚାୟତର ଦାୟିତ୍ୱରେ ରହିବେ, କିଏ କେଉଁ ବ୍ଲକର ଦାୟିତ୍ୱରେ ରହିବେ, ସେ ବାବଦରେ କିଏ ମ୍ୟୁନିସିପାଲିଟି ଦାୟିତ୍ୱରେ ରହିବେ, ସେ ବାବଦରେ ନିଷ୍ପତ୍ତି ନିଆସରିଛି। ପ୍ରାର୍ଥୀତ୍ୱ ଘୋଷଣା ହେବା ମାତ୍ରେ ତୁରନ୍ତ ସେ ତାଲିକାକୁ ବି ଆମେ ଘୋଷଣା କରିବାର ବ୍ୟବସ୍ଥା କରିବୁ। ଦେଖନ୍ତୁ, ଆପଣମାନେ ମନେ ପକାନ୍ତୁ, ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ କହିଥିଲେ କିଛି ଦିନ ତଳରୁ ଯେଉଁ କଥାକୁ, ତାକୁ ବିଜୁ ଜନତା ଦଳ ଆଜି ପୁରାପୁରି ଭାବରେ ଅଫିସିଆଲି ସେ କଥାକୁ ସ୍ୱୀକାର କରିଛି। ଦଳର ନେତାମାନଙ୍କର ସମ୍ପୃକ୍ତି ଅଛି ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡରେ, ଇଏ କଥାକୁ ନେଇକି ଆରୋପ କରିଥିଲେ ଏବଂ ଯୋଉମାନଙ୍କ ନାଁ ସେଥିରେ ସେ ଉପସ୍ଥାପନ କରିଥିଲେ, ସେଇ ଲୋକମାନଙ୍କୁ ଆଜି ସେ ନିର୍ବାଚନରୁ ଦୂରେଇକି ରଖାହେଇଛି। ତାର ଅର୍ଥ ହେଉଛି ସେଥିରେ ଯୋଉ ଲୋକମାନଙ୍କର ଯୋଉ କ୍ରୋଧ ଅଛି, ସେଠି ନବ ଦାସଙ୍କ ହତ୍ୟାକୁ ନେଇକି ବିଜୁ ଜନତା ଦଳର ନେତାମାନଙ୍କ ଉପରେ ଯୋଉ କ୍ରୋଧ ଅଛି ସାଧାରଣ ଲୋକଙ୍କର, ଯୋଉମାନେ ନବ ଦାସଙ୍କ ସାଙ୍ଗରେ ଥିଲେ, ସେ କ୍ରୋଧରୁ କେମିତି ବର୍ତ୍ତିବେ ସେଥିପାଇଁ ଆଜି ଆପ୍ରାଣ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଏବଂ ମୁଁ ତ କହୁଛି, ଯୋଉ କଥାକୁ ବିରୋଧୀ ଦଳର ନେତା ବିଭିନ୍ନ ଫୋରମରେ, ଗଣମାଧ୍ୟମ ଆଗରେ, ବିଧାନସଭାରେ କହିଥିଲେ ଯେ ବିଜୁ ଜନତା ଦଳର ଅମୁକ ଅମୁକ ନେତାଙ୍କର ସମ୍ପୃକ୍ତି ଅଛି, ସେ ନେତାମାନଙ୍କୁ ଆଜି ଜାଣିଶୁଣିକି ତାଙ୍କର ପର୍ଯ୍ୟବେକ୍ଷକ ତାଲିକାରୁ କଟେଇ ଦିଆଯାଇଛି। ଏବଂ ଏଇଥି ତା ମାନେ ହେଉଛି ଅଫିସିଆଲି ଏକଥା ସ୍ୱୀକାର କରୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ପୁରାପୁରି ସମ୍ପୃକ୍ତି ଅଛି। ଏ କଥାକୁ ଅଫିସିଆଲି କୋଉଠି ନା କୋଉଠି ତାକୁ ସ୍ୱୀକାର କରୁଛି। ଏବଂ ମୁଁ ଭାବୁଛି ସେଇଥିପାଇଁ ହୁଏତ ଯେ ଇନଭେଷ୍ଟିଗେସନ ଯୋଉ ରାସ୍ତାରେ ଯିବା କଥା, ସେ ରାସ୍ତାରେ ଇନଭେଷ୍ଟିଗେସନକୁ ନ ନେଇକି ତାକୁ ବାଟବଣା କରିବା, ତାକୁ ଭ୍ରମିତ କରିବା ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ପୁରାପୁରି ଭାବରେ ସରକାରୀ ସ୍ତରରେ ବି ସେ କଥାର ଉଦ୍ୟମ ଜାରି ରହିଛି। ସେଠି ବହୁ ଲୋକ ସମ୍ପୃକ୍ତ ଅଛନ୍ତି। ମୁଁ ନାଁ କହିବାକୁ ଚାହୁଁନାହିଁ, କାହିଁକିନା ଇନଭେଷ୍ଟିଗେସନ ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପ୍ରଦେଶର ଜନସାଧାରଣ ଜାଣିଛନ୍ତି ସେ ବାବଦରେ। କିଛି ଲୋକଙ୍କୁ ଦୂରେଇକି ରଖାଗଲା ଶ୍ରୀ ନବ ଦାସଙ୍କର ଯୋଉ ତାଙ୍କର ଦଶାହ କାର୍ଯ୍ୟରୁ କିଛି ଲୋକ ଦୂରେଇକି ରହିଥିଲେ, ଦୂରେଇକି ରଖାଗଲା ତାଙ୍କୁ ଦଳ ତରଫରୁ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଦଳ ତରଫରୁ କୁହାଗଲା ଯେ ଆପଣମାନେ ଝାରସୁଗୁଡ଼ା ଯିବେ ନାହିଁ ବୋଲି। ସିଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଲା ନିର୍ବାଚନ ଆସିଲା। ନିର୍ବାଚନରେ ଅତୀତରେ ଯୋଉମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ନିର୍ବାଚନରେ ପ୍ରମୁଖ ଭୂମିକା ନେଉଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଆଜି ଦୂରେଇକି ରଖାଯାଇଛି। ଏବଂ ଦୂରେଇକି ରଖିବାର ଏକମାତ୍ର କାରଣ ହେଉଛି ଯେ ସେ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ଅଛି ବୋଲି ରାଜ୍ୟ ସରକାର ପ୍ରାକାରାନ୍ତରେ ବିଶ୍ୱାସ କୋଉଠି କରୁଛନ୍ତି, ବିଶ୍ୱାସ କରୁଛନ୍ତି, କିନ୍ତୁ ତାଙ୍କୁ ଇନଭେଷ୍ଟିଗେସନ ପରିସରକୁ ନେଉନାହାନ୍ତି। ତାର ମାନେ ହେଉଛି ରାଜ୍ୟ ସରକାର ନିଜେ ସେ ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଭ୍ରମାତ୍ମକ ଦିଗକୁ ନବା, ଭ୍ରମିତ କରିବାର ଯୋଉ ପ୍ରକ୍ରିୟା, ସେଥିରେ ପୁରାପୁରି ଭାବରେ ନିଜେ ବି ସେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। କୋଉ ସେ କଥା ଦେଖନ୍ତୁ, ନାଁ କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ନାଁ ମୁଁ ଉଚ୍ଚାରଣ କରିବାକୁ ଏଇଥିପାଇଁ ଚାହୁଁନି ଯେ ଗୋଟେ ପୋଲିସ ଇନଭେଷ୍ଟିଗେସନ ଚାଲିଛି, ମୁଁ ନାଁ ଉଚ୍ଚାରଣ କରିବାକୁ ଚାହୁଁନି। ଏ ସମସ୍ତକୁ ଇସାରା କାଫି ହେ।